ମହିଳାଙ୍କୁ ହକ ଦେବ ମହିଳା ସଂରକ୍ଷଣ ବିଲ୍। ଚାମ୍ପିୟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଉଦ୍ୟମକୁ ମୋହର ମାରିବାକୁ ବାଧ୍ୟ ହୋଇଛନ୍ତି କେନ୍ଦ୍ର ସରକାର। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ ରହିବ ଏକ ତୃତୀୟାଂଶ ଆସନ ସଂରକ୍ଷଣ। ବିଲ୍ ପାଇଁ ହେବ ସମ୍ବିଧାନ ସଂଶୋଧନ, ଯାହାର ବିନ୍ଧାଣୀ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1996, 1998, 1999 ଓ 2010ରେ ସଂସଦରେ ଆସିଥିଲା ମହିଳା ସଂରକ୍ଷଣ ବିଲ୍। କିନ୍ତୁ ଆନ୍ତରିକତା ଅଭାବରୁ କେତେବେଳେ ଲୋକସଭା ତ କେତେବେଳେ ରାଜ୍ୟସଭାରେ ବିଲ୍ର ଭାଗ୍ୟ ନାଲି ଫିତା ତଳେ ଚାପି ହୋଇ ରହିଗଲା। ହେଲେ ମହିଳାଙ୍କୁ ହକ୍ ଦେବା ପାଇଁ ନବୀନଙ୍କ ହୃଦୟ କିନ୍ତୁ ବୁଝୁନଥିଲା। କେନ୍ଦ୍ରାପଡ଼ାରେ ଏକ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଘୋଷଣା କଲେ, 2019 ନିର୍ବାଚନରେ ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ ପାଇଁ ବିଜେଡି 33% ପ୍ରାର୍ଥୀ ଦେବ। ଏହାପରେ 2018ରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ବିଧାନସଭାରେ ପାରିତ କରାଇଲେ ସଂକଳ୍ପ। ଖାଲି ସେତିକି ନୁହେଁ, ଜାତୀୟ ସ୍ତରରେ ସହମତି ପାଇଁ 22ଟି ରାଜନୈତିକ ଦଳର ମୁଖ୍ୟଙ୍କ ସହଯୋଗ ଲୋଡ଼ିଥିଲେ। ଏତିକିରେ ଚୁପ୍ ବସିଲେନି ନବୀନ। ଲଗାତାର କେନ୍ଦ୍ର ଆଗରେ ଦାବି କରିବା ସହ ସଂସଦର ପ୍ରତି ଅଧିବେଶନରେ ବିଜେଡି ସାଂସଦମାନେ ଜୋରଦାର ଦାବି କରି ଆସୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲଗାତାର ସଂଗ୍ରାମର ଫଳ ଏବେ ଦେଶର ମହିଳାଙ୍କ ପାଇଁ ଲେଖିବ ଗୌରବର ନୂଆ ଇତିହାସ।
ବିଜୟ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ସମସ୍ତଙ୍କର ବିଜୟ। ମୁଁ କେବଳ ନୁହଁ, ମୋ ଭଳିଆ ବହୁତ ମହିଳାଙ୍କୁ ଆପଣମାନେ ଦେଖିଥିବେ। ଏବେ ବାଇ ଇଲେକ୍ସନରେ ମଧ୍ୟ ଯେତେ ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସମସ୍ତେ ମହିଳା ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ପଦକ୍ଷେପ ଆମ ମହିଳାଙ୍କ ପାଇଁ ନେଉଛନ୍ତି, ଇଏ ପ୍ରଶଂସନୀୟ। ଆଉ ସ୍ୱର୍ଣ୍ଣାକ୍ଷରରେ ଓଡ଼ିଶା ଇତିହାସ, ଭାରତ ଇତିହାସରେ ତାଙ୍କ ନାଁ ନିଶ୍ଚିତ ଭାବରେ ଲେଖାଯିବ।
ବାର ଆମର ଏମ୍ପି ମାନେ ବି ପାର୍ଲାମେଣ୍ଟରେ ଉଠାଉଥିଲେ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ଏବଂ ଆଜି ଯାହା ହଉ ଏତେ 5 ବର୍ଷ ପରେ 18 ମସିହାରେ ହେଇଥିଲା, ତାକୁ ସବୁ ଦଳ, ଏପରିକି ଯାହା ମିଡ଼ିଆରେ ବି ପ୍ରକାଶିତ ହେଇଛି, ସୋନିଆ ଗାନ୍ଧୀ ବି ତାଙ୍କର ସହମତି ଜଣାଇଛନ୍ତି, ସବୁ ଦଳର ସହମତି। ତେଣୁ ଯେଉଁ ଉଦ୍ୟମ ନବୀନଜୀ ଆରମ୍ଭ କରିଥିଲେ ଆଜି ଫଳପ୍ରଦ ହେବାକୁ ଯାଉଛି, ଇଏ ଖୁସିର କଥା।
କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ନୁହଁ, ସାରା ଭାରତବର୍ଷରେ ମୁଁ କହିବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଗୃହୀତ ହେବା ପାଇଁ ଯାଉଛି।
ତୃଣମୂଳ ସ୍ତରରେ ମହିଳାଙ୍କ ପ୍ରତିନିଧିତ୍ୱ ପାଇଁ 1992ରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କରି ଦେଶରେ ନୂଆ ଇତିହାସ ସୃଷ୍ଟି କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ନବୀନ ଆଉ ପାଦେ ଆଗେଇ 2011 ଓ 2012ରେ ପଞ୍ଚାୟତ ଓ ପୌର ପରିଷଦରେ ମହିଳାଙ୍କ ପାଇଁ ସଂରକ୍ଷଣ ହାର 50%କୁ ବୃଦ୍ଧି କରିଥିଲେ। ମହିଳା ସଶକ୍ତିକରଣରେ ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମକୁ ବିରୋଧୀ ବି ପ୍ରଶଂସା କରିବାକୁ ବାଧ୍ୟ ହୋଇଛନ୍ତି।
ହଁ, ବିଜେଡ଼ି ମଧ୍ୟ ସପକ୍ଷରେ। ବିଜେଡ଼ି କହିଥିଲା, ଆମେ ଏଟାକୁ ଅସ୍ୱୀକାର କରୁନାହୁଁ। ୟାକୁ କଂଗ୍ରେସ ସ୍ୱାଗତ କରୁଛି। ଏ ଏକ ଅଭିନନ୍ଦନୀୟ ନିଷ୍ପତ୍ତି ନିଃସନ୍ଦେହ।
ମହିଳାମାନଙ୍କର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସ୍ତରରେ ଗୋଟିଏ ସ୍ୱତନ୍ତ୍ର ପରିଚୟ କ୍ରିଏଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଆଜି ସଫଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା ଆଜି ପୂରଣ ହେବାକୁ ଯାଉଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ମହିଳାମାନେ ଗଣତନ୍ତ୍ରର ସର୍ବୋଚ୍ଚ ସ୍ତରରେ ନିଷ୍ପତ୍ତି ନେବାର ଅଧିକାର ପାଇବାକୁ ଯାଉଛନ୍ତି। ଦେଶର ସମ୍ବିଧାନରେ ମହିଳା ସଶକ୍ତିକରଣର ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖାହେବ, ଯାହା ନବୀନଙ୍କ ବଳିଷ୍ଠ ଉଦ୍ୟମ ଯୋଗୁଁ ସମ୍ଭବ ହେବାକୁ ଯାଉଛି। ଦିଲ୍ଲୀରୁ ଲିପିକା ମହନ୍ତ, କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।